ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ମୋ ଭଳି ଦିନକୁ 5ରୁ 10 ହଜାର ଇନକମ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ମୋ ଡିସ୍କ୍ରିପ୍ସନ୍ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ବର୍ଷା ସାହୁ।
अच्छा।
ସେ ଲିଙ୍କକୁ ଯାଇକି ଆପଣମାନେ ବି ଜଏନ୍ କରନ୍ତୁ ଆଉ ଦିନକୁ 5ରୁ 10 ହଜାର ଇନକମ୍ କରନ୍ତୁ।
समझ रहे हो?
ଯେଉଁଟାକି ସେଇ ଆପ୍ସକୁ ମୁଁ ବି ନିଜେ ୟୁଜ୍ କରୁଛି, ସେଇଟା 100% trusted, 100% trusted, 100% trusted।
आप कहाँ थे ज्ञानी बाबा?
ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ନିଶ୍ଚୟ ଜାଣିଯାଇଥିବେ ଯେ ଆଜିର ଭିଡ଼ିଓଟା କେଉଁ ଟପିକ୍ରେ ନେଇକି। ତ ବର୍ଷା ସାହୁ ନାଁକୁ, ମାନେ ବର୍ଷା ସାହୁ ନାଁରେ ଯେତେ ଭିଡ଼ିଓ ବନେଇଲେ ବି କମ୍ ପଡ଼ୁଛି, କାରଣ ତାକୁ ଯେତେ ରୋଷ୍ଟ କଲେ ବି କମ୍ ହେଉଛି।
जनता माफ नहीं करेगी।
ତ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ବନେଇ ଚାଲିଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ମୋତେ ମିଳୁନି ଠିକ୍ସେ। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ।
अच्छा।
ଟିକେ ସପୋର୍ଟ କରନ୍ତୁ। ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ଟେ ଆଉ କମେଣ୍ଟଟେ କରିବାକୁ ଆପଣମାନଙ୍କୁ ମାନେ କଷ୍ଟ କ'ଣ ପାଇଁ ହେଉଛି? ଭାଇମାନେ, ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ତେବେ ଯାଇକି ଟିକେ ମୋଟିଭେସନାଲ୍ ଲାଗିବ, ଟିକେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଏସବୁ କରିବାକୁ ଟଙ୍କା ପଇସା କିଛି ଲାଗେନି, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ହିଁ ଦରକାର। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆଗକୁ ବଢ଼ିପାରିବୁ, ଆଗକୁ ଆଉ ଏମିତି ଅନେକ ଅନେକ ମାନେ ବହୁତ କିଛି ଭିଡ଼ିଓ ଯାକ ଆମେ ପ୍ରୋଭାଇଡ଼ କରିପାରିବୁ।
चल झूठा।
ଭାବୁଥିଲି ବର୍ଷା ସାହୁକୁ କରିବିନି ବୋଲି।
क्या बोला तूने?
कुछ भी।
ମାନେ ତମେ ଯାହା ଭାବୁଛ ସେଇଆ ନୁହଁ, ମାନେ ରୋଷ୍ଟ କଥା କହୁଛି ମୁଁ। ରୋଷ୍ଟ କରିବିନି ବୋଲି ମୁଁ ଭାବୁଥିଲି, କିନ୍ତୁ ବାଧ୍ୟ ହେଲି ପୁଣି ରୋଷ୍ଟ ଭିଡ଼ିଓ କରିବାକୁ, କାହିଁକିନା ତା ବିଷୟରେ ଯେତିକି ଯେତିକି କହିଲେ ବି କମ୍ ପଡ଼ୁଛି। ଯେତେ ପାରୁଛ ସେତେ ଭିଡ଼ିଓ ବନାଅ, ସେ ନିଶ୍ଚୟ ଜେଲ୍ ଯିବାଟା ଯିବ ହିଁ। ଦେଖନ୍ତୁ, ପିଉ ରାଥୋଡ଼କୁ ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡ, ତାର ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ତାର ସାଇଡ଼୍ରେ ଦେଖନ୍ତୁ, ସେ ବ୍ଲର୍ ହେଇକିରି ମାନେ କଟିଂ ଆସୁଛି, ଯେଉଁଟାକି ଧପ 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 ହେଇକି ଜଳୁଛି। ମାନେ ସେଇଟା ଗ୍ରୀନ୍ ସ୍କ୍ରିନ୍ ପଛରେ ଗ୍ରୀନ୍ ସ୍କ୍ରିନ୍ ଲଗେଇକି ସେ ବ୍ୟାକଗ୍ରାଉଣ୍ଡଟା ଦେଇଛି, ମାନେ ରିମୁଭ୍ କରିଛି ଗ୍ରୀନ୍ ସ୍କ୍ରିନ୍କୁ ଆଉ ପଛରେ ସେ ବ୍ୟାକଗ୍ରାଉଣ୍ଡଟା ଦେଇଛି। ତା ପଛରେ କିଛି ନାହିଁ, ଖାଲି ସ୍କାମ୍। ଯେଉଁ କମ୍ପ୍ୟୁଟର ମେସିନ୍ ଯାକ ପଛଆଡ଼େ ଅଛି, ସେଗୁଡ଼ାକ ସବୁ ଫେକ୍। ସେ ଅନ୍ୟ କେଉଁ ଭିଡ଼ିଓକୁ ଆଣିକି ପଛରେ ବ୍ୟାକଗ୍ରାଉଣ୍ଡ ଦେଇଛି ଆଉ ସେଇଥିରୁ ଆମ ବର୍ଷା ସବୁ ଫସି ଯାଇଛନ୍ତି। ମାନେ ନିଶ୍ଚୟ ସିଏ ଜାଣିବା କଥା ସେଇଟା ଫେକ୍ କି ରିଏଲ୍, କିଛି ନ ଜାଣିକି ତାର ପ୍ରମୋସନଟା ଉଠେଇକି ସିଏ କିଛି ପଇସା ଟଙ୍କା ପାଇଁ ସିଏ ପ୍ରମୋଟ୍ କରିଦେଇଛି। ଏବେ ଦେଖ, ପିଉ ରାଥୋଡ଼କୁ ଦେଖ, ଟଙ୍କା କେମିତି ଗଣୁଛି।
जितनी तू मिलती जाए उतनी लगे थोड़ी थोड़ी।
ପୁଡ଼ାଏ ପୁଡ଼ାଏ ଟଙ୍କା ତା ପାଖରେ। ତାକୁ ପିହୁ ରାଥୋଡ଼କୁ ମାନେ ସାଇବର କେସ୍ ଯଦି ହେଇଛି ବର୍ଷା ସାହୁ ନାଁରେ, ତ ପ୍ରଥମେ ପିହୁ ରାଥୋଡ଼କୁ କେସ୍ଟା ମାନେ ଇଏ କରିବାର ଥିଲା। ମାନେ ପିହୁ ରାଥୋଡ଼ କିଏ, ସେ କେଉଁଠର, ସେ କେତେ ଜଣଙ୍କୁ ସ୍କାମ୍, ମାନେ କେତେ ଜଣଙ୍କୁ ପସେଇ ସାରିଲାଣି, ସେ ପିହୁ ରାଥୋଡ଼ କେଉଁ ସାଙ୍ଗରେ ମିଶିଛି, ମାନେ ପିହୁ ରାଥୋଡ଼ ସହିତ କାହାର କାହାର ଲିଙ୍କ ଅଛି, ସିଏ କ'ଣ ସବୁ କରୁଛି, ସେ କେଉଁ କେଉଁ ଷ୍ଟେଟ୍କୁ ମାନେ ଠକାମି କରିଛି। ଏଇଟା ଗୋଟେ ଝିଅକୁ ମାନେ ଭକୁଆ ବନେଇଛି, ମାନେ ଝିଅକୁ ଗୋଟେ ହାତକୁ ନେଇକି ମାନେ ଫସେଇଛି, ବହୁତ ବଡ଼ ସ୍କାମ୍ କରିଛି, ଯେଉଁଟାକି ବର୍ଷା ସାହୁ ନିଜେ ବି ଜାଣିପାରିଲେନି ଯେ ସେଇଟା ରିଏଲ୍ କି ଫେକ୍। ହଁ, ସମସ୍ତେ ତ କରୁଛନ୍ତି, ସେଇଥିପାଇଁ ମୁଁ ବି କରିବି, ସେଇଆ ଭାବିଲା। କିନ୍ତୁ ବର୍ଷା ସାହୁ ଯେଉଁ କାମଟା କଲା, ସେ ବୁଝିବା ଦରକାର, ସେ ଜାଣିବା ଦରକାର ଯେ ସେଇଟା ଫେକ୍ କି ରିଏଲ୍, ତା ବିଷୟରେ ଡିଟେଲଲି ପ୍ରପରଲି ତାର ଡିଟେଲ୍ କ'ଣ ସେଇଟା ଜାଣିବା ଦରକାର। କିନ୍ତୁ ବର୍ଷା ସାହୁ ନା କିଛି ପଇସା ଲୋଭରେ ସେସବୁ କିଛି ନ ଜାଣିକି, ତାର ଏଗ୍ରିମେଣ୍ଟ କ'ଣ ସେ କିଛି ନ ପଢ଼ିକି, କିଛି ନ ଜାଣିକି, ତା ବିଷୟରେ କିଛି ଟୋଟାଲି ନ ଜାଣିକି ସିଏ ପ୍ରମୋସନଟା କରିଦେଲା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିଉ ରାଥଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍। Thank you.
ଯେଉଁଟାକି ଫେକ୍ ପ୍ରମୋସନ୍ କୁହାଯାଏ। ଆମେ ଫେକ୍ ପ୍ରମୋସନ୍କୁ ଅଡ଼ିଏନ୍ସକୁ ଦେଖେଇଦେଲା। ଆମ ଅଡ଼ିଏନ୍ସ ମାନେ ବି ଏତେ ଭୋକାଚୋଦା ମାନେ ଅଛନ୍ତି। ଟ୍ରେଡ଼ିଂ ନାମରେ ପଇସା ଲୋଭରେ ଦିନକୁ କିଏ କ'ଣ 5-10 ହଜାର କମାଇ ପାରୁଛି ଏଭଳିଆ ଟ୍ରେଡ଼ିଂ କରିକି? କେହି ବିନା କଷ୍ଟରେ, ବିନା ପରିଶ୍ରମରେ ଆମେ ଦିନକୁ କଷ୍ଟ କରି ଟଙ୍କାଟେ ରୋଜଗାର କରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଯଦି କିଛି ପଇସା ଲୋଭରେ ଆମେ ଦିନକୁ ମାନେ 5000, 10,000, ସେ ପଇସା ଲୋଭରେ ଆମେ ସେମିତିଆ ସବୁ ଫ୍ରଡ଼୍ ସ୍କାମ୍ ହେଉଥିବା ଲୋକ ଯଦି କହିବେ, ଆମେ ସେଠି 10ରୁ 5000, 5000ରୁ 10,000 ଆମକୁ ପ୍ରଫିଟ୍ ହେବ, ଦୁଇଗୁଣା ତିନିଗୁଣା ଏମିତି ସବୁ ଆମକୁ ପ୍ରଫିଟ୍ ହେବ ବୋଲି ଆମର ଆଶାଟା ବଢ଼ିଯାଏ। କାରଣ ଆମେ ସେଇଟା ଠିକ୍ କି ଭୁଲ ଆମେ ନିଜେ ଭାବିବା ଦରକାର। ସିଏ ଯଦି କହୁଛି, ସିଏ ଯଦି ଏଭଳିଆ ପ୍ରମୋଟ୍ କରୁଛି ସେ ଆପ୍ସକୁ, ସେ ଟ୍ରେଡ଼ିଂକୁ, ଯଦି ସିଏ ବି ଚାହିଁଲେ ତ ସେଇ ଆପ୍ସ ଜରିଆରୁ ସିଏ ବି 5ରୁ 10 ହଜାର ସିଏ ବି ପ୍ରଫିଟ୍ କମାଇ ପାରିବ। ସିଏ କ'ଣ ପାଇଁ କମାଇ ପାରୁନାହିଁ? ସିଏ କ'ଣ ୟୁଟ୍ୟୁବ୍ ଲାଇନ୍କୁ ଆସିକି ଲୋକଙ୍କୁ ସେ ଫ୍ରଡ଼୍ ଆପ୍ସକୁ ସିଏ ପ୍ରମୋଟ୍ କରୁଛି? କାହିଁକିନା ସେ ଗୋଟେ ଛୋଟିଆ ପ୍ରମୋଟ୍ ପାଇଁ ସିଏ 10ରୁ 20 ହଜାର ଟଙ୍କା ନେଇଥିବ ଛୋଟିଆ ଭିଡ଼ିଓର ପ୍ରମୋସନ୍ ପାଇଁ। ସେ କିଛି ପଇସା ପାଇଁ ତାକୁ ପ୍ରମୋଟ୍ କରାଗଲା, କିନ୍ତୁ ବର୍ଷା ସାହୁ ଜାଣିପାରିଲାନି ଯେ ସେଇଟା ଫ୍ରଡ଼୍ କି ରିଏଲ୍ ବୋଲିକି। ଏବେ ଫସିଲା। ସମସ୍ତେ ମାନେ ଅନେକ ଲୋକ ଫସିଛନ୍ତି ସେ ଟ୍ରେଡ଼ରେ ପଇସା ଇନଭେଷ୍ଟ କରିକି, ଯେଉଁମାନେ ପଇସା ଲୋଭରେ 2000, 3000, 5000, ଏମିତି 10,000, ମାନେ ବହୁତ ଗୁଡ଼ାଏ ପଇସା ପ୍ରଫିଟ୍ ଆଶାରେ ହିଁ ଯାଇକି ପଇସାଟା ଲଗେଇଛନ୍ତି। ଏବେ ଆମ ଭାଇ ଜଣେ ବାହାରିଲେ ଯେ ସାହସୀ ଭାଇ ଯାହାକୁ କୁହାଯାଏ, ସାହସ ଦେଖେଇକି ସିଏ ମାନେ ସାମ୍ନାକୁ ଆଣିଲେ ଯେଉଁଟା ମିଛ ଫ୍ରଡ଼୍ ହେଉଥିଲା, ଯେଉଁ ଜିନିଷଟା ସ୍କାମ୍ ହେଉଥିଲା, ସେଇଟା ବର୍ଷାକୁ ବି ଜଣା ନଥିଲା। ସେ ଭାଇକୁ ମାନେ ସେ ଭାଇ 3000 ତିନି, ସେ ଭାଇଙ୍କର 3000 ଯାଇଥାଉ କିମ୍ବା 5000 ଯାଇଥାଉ, ଯେତେ ବି ଯାଇଥାଉ, ସିଏ ବହୁତ ସାହସ କରିକି ସେ ସାମ୍ନାକୁ ଆଣିଲେ ଏଇ ଜିନିଷଟାକୁ ଆଉ ଦେଖେଇଲେ, ଲୋକମାନଙ୍କୁ ସଚେତନ କରାଇଲେ, ଜାଗ୍ରତ କରାଇଲେ। ଏବେ ବର୍ଷା ସାହୁ ସେଇ ଥ୍ରୁରୁ ହିଁ ବର୍ଷା ସାହୁ ଏବେ ଫସିଛନ୍ତି। ବର୍ଷା ସାହୁ ଏବେ ବାରମ୍ବାର ତା ନାଁରେ ଏବେ ମାନେ ଓଡ଼ିଶାରେ ପୁରା କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଗଲାଣି ତା ନାଁକୁ ନେଇକରି। ମାନେ ବହୁତ ଗୁଡ଼ାଏ ଭିଡ଼ିଓ ପୋଷ୍ଟ କରିସାରିଲେଣି ଲୋକ, ବହୁତ ଗୁଡ଼ାଏ ରୋଷ୍ଟ କରିସାରିଲେଣି। ମୁଁ ବି ଦୁଇ ତିନିଟା ରୋଷ୍ଟ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ମୋ ପଛ ଭିଡ଼ିଓରେ ଯାଇକି ଦେଖିପାରିବେ ଯେ ମୁଁ ବି ଏଇ ବର୍ଷା ସାହୁକୁ ନେଇକି ହିଁ ରୋଷ୍ଟ ଭିଡ଼ିଓ କରିଛି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। ବର୍ଷା ସାହୁ ବି ଯେତେବେଳେ ଚାହୁଁଛନ୍ତି ସେତେବେଳେ ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା ଚାହୁଁଛନ୍ତି, ଆଉ ଗୋଟେ କଥା କହୁଛନ୍ତି। ସେଇଟା ତାଙ୍କ ପାଇଁ ବହୁତ ବଡ଼ ଭୁଲ, ଅଡ଼ିଏନ୍ସକୁ ମାନେ ଭୋକା ବନେଇବାର। ଏଇଟା ହିଁ ଅଡ଼ିଏନ୍ସ ମାନେ ଭାବି ନେବେ ଯେ ବର୍ଷା ସାହୁ ଜଣେ ଠକାମି ଝିଅଟା, ଗୋଟେ ଫ୍ରଡ଼୍ ଝିଅଟା, ଆଉ ସିଏ ଲୋକଙ୍କୁ ପଇସା ଠକିଛି। ନିଶ୍ଚୟ ତୁମେ ଯେତେ କାନ୍ଦି କାନ୍ଦି ଭିଡ଼ିଓ କଲେ ବି, ଯେତେ ଯାହା କଲେ ବି, ତୁମେ ଫ୍ରଡ଼୍ କରିଛ ବୋଲି ଲୋକଙ୍କୁ ଏଇଆ ଲାଗିବ। କାରଣ ତୁମେ ଗୋଟେ ଭିଡ଼ିଓରେ ଗୋଟେ କଥା କହୁଛ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କଥା କହୁଛ, ସେଇଟା ଲୋକଙ୍କୁ, ଅଡ଼ିଏନ୍ସକୁ ସେଇଟା ଠିକ୍ ଲାଗୁନି। ସତରେ ଲୋକମାନେ ଭାବିବେ, ଅଡ଼ିଏନ୍ସ ଭାବିବେ ଯେ ତମେ ସତରେ ମିଛେଇଟା, ସତରେ ତମେ ଟଙ୍କା ଖାଇଛ।
जोर जोर से बोल के लोगों को स्कीमें बता।
ଏବେ ଦେଖନ୍ତୁ, ଆମ ବର୍ଷା ମ୍ୟାଡ଼ାମଟା ପୁରା ମାନି ଯାଉଛନ୍ତି।
ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକ୍ରେ, ଯେଉଁଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି। ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି। ଯାହା ବି କହିଛି, ସବୁ ଜିନିଷ ମୋର ଭୁଲ ହେଇଛି।
ସେ ନିଜେ କହୁଛନ୍ତି, ମୁଁ ପ୍ରଥମେ ସବୁଥିରେ ଷ୍ଟାଟସ୍ ଦେଲି, ଷ୍ଟୋରି ଦେଲି, ସବୁଥିରେ ମୁଁ ଲୋକଙ୍କୁ ଜଣେଇଲି। ଏବେ କହୁଛନ୍ତି ମୋର ଭୁଲ ହେଇଯାଇଛି। ନିଜେ ତ ଦେଇଛ, ନିଜେ ତ ତମେ କହିଛ, ଯେଉଁଟାକି ଆଉ ମାନେ ଏଆଇ ଦ୍ୱାରା ସେ ଭିଡ଼ିଓକୁ ଏଡ଼ିଟ୍ କରିକି ମୋ ନାଁରେ ମୋ ଭିଡ଼ିଓଟାକୁ ପକେଇକି ଏଠୁ ସେଠୁ ପ୍ରମୋଟ୍ କରିକି, ପଇସା ଦେଇକି ପ୍ରମୋଟ୍ କରିକି ମୋ ଭିଡ଼ିଓଟାକୁ ଏଠୁ ସେଠୁ ପ୍ରମୋଟ୍ କରାଉଛନ୍ତି। ଯିଏ ସ୍କାମ୍ କରୁଛି ପିଉ ରାଥଡ, ସିଏ ମୋ ଭିଡ଼ିଓଟାକୁ ନେଇକି ପ୍ରମୋଟ୍ କରୁଛି। ମାନୁଛୁ ତମେ ଭୁଲ କରିନ, ତଥାପି 5-6 ମାସ ଆଗର ଘଟଣା ତମେ ଯଦି ଆଗରୁ ଜାଣିଥିଲ, ତମେ ଷ୍ଟୋରି ଦେଉଥିଲ, ଷ୍ଟାଟସ୍ ଦେଉଥିଲ, ସବୁକିଛି ଅଡ଼ିଏନ୍ସକୁ ଜଣାଉଥିଲ, ତ ଏତେ ଦିନ ଧରିକି ତମେ ସାଇବର ଥାନାରେ ଯାଇକି କେସ୍ କ'ଣ ପାଇଁ ଦେଲନି? ତମେ ଏତେ ଦିନ ଯାଇ ଚୁପ୍ କ'ଣ ପାଇଁ ରହିଲ? ତମେ ଚୁପ୍ କ'ଣ ପାଇଁ ଥିଲ? ଏବେ ଯେତେବେଳେ ଆମ ଭାଇ ଜଣେ ବାହାରିଲେ, ଆମ ଭାଇ ଜଣେ କେସ୍ ଦେଲେ ତମ ନାଁରେ, ଏବେ ତମର ମାନେ ପୁରା ଡିଟେଲରେ ତମର ଗଲା କଥା ଗୁଡ଼ାକ ସବୁ ବାହାରି ପଡ଼ୁଛି ନା। ଯେତେବେଳେ ଛୋଟିଆ ରୋଷ୍ଟଟିଏ ଗଲେ ଭୁବନେଶ୍ୱର ମୁଣ୍ଡା ଭାଇ, ତମେ ତା ନାଁକୁ ନେଇକି ମାନେ ଅନୁଗୁଳ ଥାନା, ଅନୁଗୁଳ ସଦର ଥାନାରେ ଯାଇକି ତମେ ଭୁବନେଶ୍ୱର ମୁଣ୍ଡା ଭାଇକୁ କେସ୍ ଦେଇଥିଲ।
अरे बाप रे, ये तो धोती खोल रहा है।
ଯେତେବେଳେ ସମସ୍ତ ତମେ ଯେଉଁ କଥାଟା ମାନେ ତମେ ଯେଉଁ ଭିଡ଼ିଓଟା ପୋଷ୍ଟ କଲ, ତମେ ଯେଉଁ ସ୍ପନ୍ସର ଭିଡ଼ିଓଟା କଲ, ସେତେବେଳେ ତମେ ତମ ମାନେ ଏତେ ଅଡ଼ିଏନ୍ସ, ମାନେ ଲକ୍ଷ ଲକ୍ଷ ଅଡ଼ିଏନ୍ସ ତମ ଚ୍ୟାନେଲରେ ଅଛନ୍ତି, ତମ ଆଇଡ଼ିରେ ତମ ଫଲୋଅର୍ ଅଛନ୍ତି, ଲକ୍ଷ ଲକ୍ଷ ତମ ଫଲୋଅର୍ ଅଛନ୍ତି। ତମେ ଗୋଟେ କଥା ଭାବିଲନି ଯେ ସେ ସ୍ପନ୍ସରରୁ କେତେ ଜଣଙ୍କର କ୍ଷତି ହେବ, କେତେ ଜଣଙ୍କର ଲାଭ ହେବ। ଲାଭ ହେବାର ତ ଚାନ୍ସ ନାହିଁ। ଯେକୌଣସି ପ୍ଲାଟଫର୍ମରେ ମାନେ ଏମିତିଆ ଫ୍ରଡ଼୍ ଜିନିଷକୁ ଯଦି ଆମେ ପ୍ରମୋଟ୍ କରିବା, ସେଇଥିରୁ କାହାର କିଛି ଲାଭ ନାହିଁ, ବାସ୍ କ୍ଷତି ହିଁ ହେବ। ତ ତମେ ସେତେବେଳେ ଭାବିବା କଥା କି ମୋର ଅଡ଼ିଏନ୍ସମାନଙ୍କୁ ଭୁଲ ଚିନ୍ତାଧାରା, ମାନେ ଭୁଲ ଜିନିଷଟାକୁ ମୁଁ ମୋ ଅଡ଼ିଏନ୍ସକୁ ପ୍ରୋଭାଇଡ଼ କରିବାଟା ମୋର ଭୁଲ, ସେଇଟା ତମେ ଭାବିବା କଥା। ତମେ ତ ନିଜେ ଭାବିଲନି। ଏବେ ଭୁଲ ମାଗିଲେ କିଛି ଲାଭ ନାହିଁ। ସମସ୍ତେ ଅଡ଼ିଏନ୍ସ ମାନେ, ଅଡ଼ିଏନ୍ସ ନୁହଁ, ବହୁତ ଗୁଡ଼ାଏ ଏମିତି ଗରିବ ଲୋକମାନେ ଯେଉଁମାନେ ବାହାରେ କାମ ଆମ ଭଳିଆ ଯେଉଁମାନେ ବାହାରେ କାମ କରୁଛନ୍ତି ଭାଇମାନେ, ଆଉ ବହୁତ ଗୁଡ଼ାଏ ବୟସ୍କ ଲୋକମାନେ ବି ଅଛନ୍ତି ଯେଉଁମାନେ ସେ ଟ୍ରେଡ଼ିଂ ତମେ ଯେଉଁ ସ୍ପନ୍ସର କରେଇଥିଲ, ସେଇ ଭିଡ଼ିଓ ଥ୍ରୁରେ ସେଇ ଟ୍ରେଡ଼ିଂରେ ସେମାନେ ପଇସା ଲଗେଇଛନ୍ତି। ଯେଉଁ ଯେଉଁ ଭାଇମାନଙ୍କର ଯାଇଛି, ସେମାନେ ତ ବହୁତ ପସ୍ତେଇଛନ୍ତି।
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର୍ ଅଛନ୍ତି ସ୍ପନ୍ସର୍ କରନ୍ତି। ତ ମୁଁ ବି ସେମିତି ସ୍ପନ୍ସର୍ କରିଥିଲି, କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ।
ଆମେ ଜାଣିଛୁ ଆଉ ସମସ୍ତେ ଜାଣିଛନ୍ତି, ଯେତେ ବି ବଡ଼ ବଡ଼ କ୍ରିଏଟର୍ସ ମାନେ ଅଛନ୍ତି, ସମସ୍ତେ ପ୍ରମୋସନ୍ କରନ୍ତି, ପ୍ରମୋଟ୍ କରନ୍ତି। ତ ପ୍ରମୋସନ୍ କରିବା ପୂର୍ବରୁ 100 ଥର ଭାବନ୍ତି ଆଉ 100 ଥର ଚିନ୍ତା କରନ୍ତି, ସେଇଟା ଠିକ୍ କି ଭୁଲ। ତ ସେଇଟା ତୁମେ ନ ଭାବିକି କିଛି ଟଙ୍କା ଲୋଭରେ, କିଛି ପଇସା ଲୋଭରେ ତୁମେ କିଛି ଏଗ୍ରିମେଣ୍ଟ ନ କରିକି ତୁମେ ସେଇ ଟ୍ରେଡ଼ିଂ ଆପ୍ସକୁ ମାନେ ପ୍ରମୋଟ୍ କରିଦେଲ କି ସେଇଟା ଫେକ୍ ବୋଲି ତୁମେ ଜାଣି ବି ନଥିଲ। ଯେଉଁମାନେ ଦିଅନ୍ତି ପ୍ରମୋସନ୍, ଆମେ ନୁହଁ, ସେଇ ପ୍ରମୋସନ୍ ଆମେ ପ୍ରମୋଟ୍ କରିବା ପୂର୍ବରୁ ଆମେ 100 ଥର ଭାବିବା ଦରକାର ଯେ ଆମ ଫଲୋଅର୍ସମାନଙ୍କୁ କେତେ ଇଫେକ୍ଟ ପଡ଼ିବ, ଆମ ଫଲୋଅର୍ସମାନଙ୍କୁ ଲାଭ ହେଉଛି କି କ୍ଷତି ହେଉଛି, ସେଇଟା ଆମେ ନିଜେ ଭାବିବା ଦରକାର। ଆମ ଫଲୋଅର୍ସ ଆମକୁ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ଆମର ଭିଡ଼ିଓଟା ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ସେ ଲକ୍ଷ ଲୋକଙ୍କ ଭିତରୁ ଯଦି 50,000 ଲୋକ ଯଦି ସେ ତୁମ ଫ୍ରଡ଼୍ ଆପ୍ସରୁ ପଇସା ଇନଭେଷ୍ଟ କରୁଛନ୍ତି, ତ 3-3 ହଜାର ଧରିକି ତୁମେ ଭାବ, ସେ 50,000 ଲୋକଙ୍କର 3-3 ହଜାର ମାନେ 1.5 ଲକ୍ଷ ଟଙ୍କା ତୁମର ଛୁ। ଆମକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆମ ଭିଡ଼ିଓ ପସନ୍ଦ କରୁଛନ୍ତି। ଆମେ ଦିନକୁ ଦିନ ମାନେ ଯେତେବେଳେ ଆମେ ଫେମସ୍ ହେଉଛୁ, ମାନେ ହାଇଲାଇଟ୍ ହେଉଛୁ, ତ ସେତେବେଳେ ଆମେ ଅଡ଼ିଏନ୍ସକୁ ଭଲ ପାଇବା ଦରକାର। ଅଡ଼ିଏନ୍ସ ଆମକୁ ଭଲ ପାଇକି ଆମକୁ ଆଗକୁ ନେଉଛନ୍ତି, ତ ଆମେ ଅଡ଼ିଏନ୍ସକୁ ଭଲ ପାଇବା ଦରକାର। ଅଡ଼ିଏନ୍ସକୁ ଭୁଲ ଚିନ୍ତାଧାରା ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ହେଉ କି ଆମ ଭିଡ଼ିଓ ମାଧ୍ୟମରେ ଆମେ ଅଡ଼ିଏନ୍ସକୁ କେବେ ଭୁଲ ଚିନ୍ତାଧାରାରେ ଆମେ ପକାଇବାନି। ଏଇଟା ଆମେ ନିଜେ ଭାବିବା ଦରକାର, ଯେଉଁଟାକି ତୁମେ ଭାବିନ। ସେଇଟା ଫେକ୍ କି ରିଏଲ୍ ତୁମେ କିଛି ନ ଜାଣି, କିଛି ଏଗ୍ରିମେଣ୍ଟ ନ ମାନିକି ତୁମେ ଡାଇରେକ୍ଟ ପ୍ରମୋସନ୍ କରିଦେଲ, ଯେଉଁଟାକି ଫେକ୍ଟା। ସେଇଟା ଆମେ ଜାଣିଛୁ, କିଛି ଟଙ୍କା ପାଇଁ, କିଛି ପଇସା ପାଇଁ ଏମିତି ପ୍ରମୋଟ୍ କରାଯାଏ। 5-10 ହଜାର, ତୁମର ତ ଲକ୍ଷ ଲକ୍ଷ ମାନେ ଭ୍ୟୁ ଯାଉଛି, ତୁମର ତ ଲକ୍ଷ ଲକ୍ଷ ମାନେ ଏତେ ଫଲୋଅର୍ସ ଅଛନ୍ତି, ତୁମକୁ ୟୁଟ୍ୟୁବରୁ କିଛି ଅର୍ଣ୍ଣିଂ ହେଉଛି, ସେଇ ଥ୍ରୁରୁ ତୁମେ ଖୁସିରେ ରୁହ, ଖୁସିରେ ଚଳ। ଆଉ ଅନ୍ୟ ଅଧିକା ତୁମେ ଯଦି ପ୍ରଫିଟ୍ ପାଇବାକୁ ଚାହୁଁଛ, ଏଇଭଳିଆ ଯଦି କାଣ୍ଡ କରିବ, ଏଇଭଳିଆ ଯଦି ଫେକ୍ ଆପ୍ଲିକେସନ୍ ପ୍ରମୋଟ୍ କରିବ, ତ ନିଶ୍ଚୟ ଫସିବ ହିଁ ଫସିବ। ସେ ପିଉ ରାଥଡ ତ ଯାହା କଲା କଲା, ପୁଣି ନେକ୍ସଟ ପୁଣି ଯେତେବେଳେ ତୁମର ଏ ମ୍ୟାଟର୍ଟା ଯେତେବେଳେ ବନ୍ଦ ହେବ, ସେତେବେଳେ ବି ମୁଁ କହି ରଖିବାକୁ ଚାହେଁ, ତୁମେ ତ ଏବେ ବାହାସାହା ବି ହେଇନ, ତୁମେ ଫ୍ୟାମିଲିକୁ ଫ୍ୟାମିଲି କଥା ମାନେ ତୁମର ଇଏ ହେଉଛି, ତୁମେ ନିଜେ ଟିକେ ଚିନ୍ତା କରିକି ଦେଖ, ସେଇ ଥ୍ରୁରୁ ହିଁ ଅଡ଼ିଏନ୍ସକୁ କେତେ ଇଫେକ୍ଟ ପଡ଼ୁଛି।
बात तो सही है, दौड़ना तो पड़ता है।
ଦେଖ, ତମେ ନିଜେ କହିଛ ସେ ଭିଡ଼ିଓରେ କି ମୁଁ ପ୍ରମୋଟ୍ କରିଛି, ସେଇଟା ମୋର ଭୁଲ ହେଇଛି, ମୁଁ ସେ ଆପ୍ଲିକେସନକୁ ପ୍ରମୋଟ୍ କରିଛି, ମୁଁ ସେଇଟା ମାନୁଛି, ମୋର ଭୁଲ ହେଇଛି ବୋଲିକି ନିଜେ କହୁଛ। ପୁଣି ଯେଉଁ ରିଲ୍ସ ଗୋଟେ ପକେଇଥିଲ, ପୁଣି ଯେଉଁ ରିଲ୍ସ ଗୋଟେ ତୁମେ ଅପଲୋଡ଼ କରିଥିଲ, ସେଇଥିରେ କହିଛ ଯେ ମୁଁ ସେ ଭିଡ଼ିଓଟା ଜାଣିନି, ମୁଁ ସେ ଭିଡ଼ିଓଟା ମୁଁ ବନେଇନି, ମୁଁ ସେ ଭିଡ଼ିଓରେ କିଛି କହିନି, ସିଏ ଏଆଇ ଦ୍ୱାରା ହିଁ ସେ ଭିଡ଼ିଓକୁ ଏଡ଼ିଟ୍ କରିକି ସେଇ ମୋ ଭିଡ଼ିଓକୁ କେମିତି ନେଲା, କେମିତି ବନେଇଲା, ସେ ଏଆଇ ଦ୍ୱାରା ମୋ ଭିଡ଼ିଓଟାକୁ ବନେଇକି ସିଏ ଏଠୁ ସେଠୁ ମୋ ଭିଡ଼ିଓକୁ ପ୍ରମୋଟ୍ କରିକି ଏଠୁ ସେଠୁ ଭାଇରାଲ୍ କରୁଛି।
ଭିଡ଼ିଓକୁ ନେଇକିନା ଆମକୁ ସମସ୍ତେ ଏବେ ମାନେ ବହୁତ ସାରା କଥା କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କରିଦେଲୁ। ଆଉ ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ, କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି ପୁରା।
ମୋର ଗୋଟେ ଭିଡ଼ିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡ଼ିଓ ସେ କୋଉଠୁ ଆଣିଲା, କ'ଣ କଲା, ମୁଁ ନିଜେ ବି
ମାନିବାକୁ ପଡ଼ିବ ଲୋ ଭଉଣୀ, ମାନିବାକୁ ପଡ଼ିବ।
ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକ୍ରେ ଯେଉଁଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି, ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି।
ଯେତେବେଳେ ନିଜେ କହୁଛ ଭୁଲ ହେଇଛି, ମୁଁ ଭୁଲ କରିଛି ବୋଲି ମାନୁଛ ତମେ, ହଁ ମୁଁ ପ୍ରମୋସନ୍ କରିଛି ସେ ଆପ୍ଲିକେସନ୍କୁ, ହଁ ମୁଁ ପ୍ରମୋଟ୍ କରିଛି, ଯେ ଏମିତି ସବୁ ହେଇଯିବ ବୋଲି ମୁଁ ଜାଣିନଥିଲି। ପୁଣି କହୁଛ ଯେ ମୁଁ ସେ ଭିଡ଼ିଓ କରିନଥିଲି, ମୁଁ ସେ ଭିଡ଼ିଓ ବନେଇନି, ମୁଁ ସେମିତି କହିନି, ସିଏ ମୋ ଭିଡ଼ିଓକୁ ଉଠେଇକି ଏଆଇ ଦ୍ୱାରା ଏଡ଼ିଟ୍ କରିକି ସିଏ ମୋ ଭିଡ଼ିଓକୁ ପ୍ରମୋଟ୍ କରିକି ଭାଇରାଲ୍ କରୁଛି। ଲୋକ କ'ଣ ଭକୁଆ? ଲୋକ କ'ଣ ତମ ଭିଡ଼ିଓକୁ ଦେଖୁଛନ୍ତି ନା? ତମେ ଯାହା କହୁଛ, ତମ ଭଏସ୍ ସେ ଗୋଟିଏ, ତମ ଭିଡ଼ିଓ ହେଉଛି ସେଇଟା, ତମେ ଯାହା ବି ସବୁ କହୁଛ ସେଇଟା ଅଡ଼ିଏନ୍ସ ଦେଖୁଛନ୍ତି। ସେମାନେ ଏତେ ସହଜରେ ମାନିଯିବେ? ତମେ ଯାହା କହିବ ସେମାନେ ମାନିଯିବେ? ବର୍ଷା ସାହୁର ଭିଡ଼ିଓଟା ମୁଁ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଛି? ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ବି ଭୁଲନ୍ତୁନି। ଚ୍ୟାନେଲରୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନଟା ଅନ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଜୟ ଜଗନ୍ନାଥ।